ରାମ ରାମ ଭାଇ। ଏ ଦୁନିଆରେ ପ୍ରଭୁ ଶ୍ରୀକୃଷ୍ଣ କହୁଛି କଣ ବୋଲେ, ଏ ସଂସାରରେ ମଣିଷ, ପ୍ରତ୍ୟେକ ମଣିଷ ଯୋଉ ଭୁଲ କରୁଛନ୍ତି, ଆମେ ମଣିଷ ଭୁଲ ଦ୍ଵାରା ନ କରି ଯିବୁ ଆଉ ପ୍ରଭୁ କେବେ କୃପା ମିଳିବନି। ସ୍ୱୟଂ ଭାଗବତରେ ପ୍ରଭୁ କହୁଛି, ଅଧର୍ମ ମଣିଷ ସାଥିରେ ରହିବାଟା ବି ପାପ ହିଁ। ଅଧର୍ମ ମଣିଷ ସାଥିରେ ତମେ ମିଶୁଛ, ତାଙ୍କ ସାଥିରେ ସାଥ ଦେଉଛ, କିଛି ପଇସା ପାଇଁ ତାଙ୍କୁ କରୁଛ, ତାଙ୍କ ସାଥିରେ ତମେ ଚାଲୁଛ, ସେଇଟା ବି ପାପ ହିଁ। ତମ ନିଜ ଘର କହିଥିଲେ ବି, ତମ ସାଙ୍ଗସାଥି, ତମ ଭାଇ ଭଉଣୀ କିଏ ବି ହଉ, ତମେ ସତ୍ୟରେ ଧର୍ମରେ ଚାଲିବା ପାଇଁ ଚାହୁଁଛ, ତମେ ନିଜେ ଚାଲୁଛ, ତାଙ୍କୁ ତମେ ଗୋଟେ ଥର ଦିଥର ତାଙ୍କୁ ବୁଝାଇବା ପାଇଁ କୋଶିଶ କର, ସେମାନେ ବୁଝିପାରିବେନି, ସେମାନେ ଜାଣୁନାହାନ୍ତି। ସେମାନେ ବାର ବାର ସେ ଭୁଲ କରୁଛନ୍ତି, ବାର ବାର ହିଂସା କରୁଛନ୍ତି, ବାର ବାର ମିଛ କଥା କହୁଛନ୍ତି, ବାର ବାର ମଦ ପିଉଛନ୍ତି, ବାର ବାର ମାଛ ମାଂସ ଖାଉଛନ୍ତି, ବାର ଏଇ ସଂସାର ମୁଁ ମାୟାରେ ପଡି ଲୋକଙ୍କୁ ଅହଙ୍କାର, ହିଂସା, କ୍ରୋଧରେ ହଉଛନ୍ତି, ଛୋଟ ଛୋଟ କଥା ପାଇଁ ରାଗି ଯାଉଛନ୍ତି। ସେମାନେ ଭଗବାନଙ୍କୁ ମାନୁନାହାନ୍ତି। ସେମିତି ଲୋକ ସାଥିରେ ମିଶ ନାହିଁ, ସେମିତି ଲୋକ ସାଥିରେ ରୁହ ନାହିଁ, ସେମିତି ଲୋକ ଘରେ ପାଦ ମାଡ଼ ନାହିଁ, ଆଉ ସେମିତି ଲୋକ ସାଥିରେ କିଛି ଆବଶ୍ୟକ ପଡେ କେବେ ହେଲ୍ପ ବି କର ନାହିଁ, ଛିଡା ହୁଅ ନାହିଁ। ସେମିତି ଲୋକ ଭଗବାନ ସ୍ୱୟଂ ସେ ଦୁଃଖ ବେଳେ ସ୍ୱୟଂ ଦଣ୍ଡ ଦେବା ପାଇଁ ଯିବ। ସେ ବେଳେ ଦୁଃଖ ସୁଖ ଯୋଉଟା ଆସିବ, ତାଙ୍କୁ ଯେତିକି ସମୟ ପାପ, ତାଙ୍କୁ ଦଣ୍ଡ ଦେବା ପାଇଁ ପ୍ରଭୁ ତାଙ୍କୁ ଘରେ ଯାଇଥିବ। ତମେ ତାଙ୍କୁ ଯାଇ ସେଠି ହେଲ୍ପ କଲେ ତମେ ଭଗବାନଙ୍କ ରାସ୍ତାରେ କଣ୍ଟା ବନିଯାବ। ଭଗବାନ ତମକୁ ବି ତମ ଧର୍ମକୁ ମାନିବ ନାହିଁ। ମୁଁ ଯିଏ ଅଧର୍ମ କରୁଛି ତାଙ୍କୁ ମୁଁ ଦଣ୍ଡ ଦେବା ପାଇଁ ଆସିଛି, ଆଉ ମୋ ନିଜ ଭଗତ ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିଛି ବୋଲି ତମକୁ ବି ଭଗବାନ ଚାଲିବନି। ତାଙ୍କୁ ଯେମିତି ଦଣ୍ଡ ଦେବ, ତା ହିସାବ ତମକୁ ବି ଦେବ। ସେଥିପାଇଁ ଶ୍ରୀରାମ ବଞ୍ଚିବା ପାଇଁ କଷ୍ଟ କର। କିନ୍ତୁ ଯେତେ ନାଁ ଜପ କରିଲେ, ତମେ ଯେତେ ପୁଣ୍ୟ କଲେ କେବେ ମିଳିବ ନାହିଁ। ଏ ଛୋଟିଆ ଛୋଟିଆ ଚିଜ ଏ ଲାଇଫରେ ଆମକୁ ପୁଣ୍ୟ ମିଳିବ। ଆମ ପୁଣ୍ୟ ଜମା କରିବାଟା ଆଉ ପୁଣ୍ୟ ସେ ଜମା କରି ସଂସାର ଯିବା ବେଳେ ଆମେ ଧରିକି ଯିବାର କିଛି ଯୋଉ ଦୁଇଟା ଚିଜ ଧରିଛୁ, ପାପ ପୁଣ୍ୟ, ମଲା ପରେ ଆଉ କିଛି ନେବନି। ଏ ସଂସାରରେ ପରିବାର ଅଛି, ମା, ବାପା, ଭାଇ, ଭଉଣୀ, ସ୍ତ୍ରୀ, ପିଲା ଛୁଆ, ସାଇ, ସାଙ୍ଗସାଥି ସବୁ ଏ ସଂସାର ଆବଶ୍ୟକ। ଯେତିକି ଦିନ ରହିବାର ଅଛି, କାହାର 40 ବର୍ଷ, କାହାର 50 ବର୍ଷ, କାହାର 60 ବର୍ଷ, ଯେତିକି 100 ବର୍ଷ ବି ଭଗବାନ କୃପାରୁ ତାଙ୍କୁ ଯେତିକି ପୁଣ୍ୟ ଅଛି ସେତିକି ଦିନ ଥିବା ପାଇଁ, ଏ ସଂସାର ଥିବା ପାଇଁ, ସେ ବ୍ୟବସ୍ଥା ଚଳେଇବା ପାଇଁ ତମକୁ ସେ ପରିବାର ସବୁ ଦେଇଥିବ। ସେ ପରିବାର ଭାବିକି ସେ ପରିବାର ପାଇଁ ତମେ ଆମ ପରିବାର, ଆମ ମା କଥା ମାନୁନି, ଭାଇ କଥା ମାନୁନି, ମାତ୍ର ତାଙ୍କୁ ରାସ୍ତା ଚାଲୁ, ସେ ମଧ୍ୟ ରାସ୍ତାରେ ଚାଲୁଛ ଆଉ ତାଙ୍କ ସାଥିରେ ମିଶି ତମେ ବି ଚାଲୁଛ ବୋଲେ ତମେ ଯେତେ ପୁଣ୍ୟ କଲେ ବି ସେଟା ଭଗବାନ ମାନିବନି, ସେଟା ପୂଜା ହେବନି। ସେ ସେ ମଣିଷ ସାଥିରେ ଆବଶ୍ୟକ ଟେନସନ ନିଅ ନାହିଁ। କିଏ ନଦେଲେ ବି ଭଗବାନ ସାରା ବ୍ରହ୍ମାଣ୍ଡ ସୃଷ୍ଟିକୁ ଛୋଟ ଛୋଟ ଜୀବ ଜନ୍ତୁ, ଏତେ ଚାଟି କିଳା ମାକଡା, ଏତେ ଜୀବଜନ୍ତୁ ଅଛନ୍ତି ଦେଖ, ସେଟା ଲେସିଲା ସମସ୍ତଙ୍କୁ ପ୍ରତ୍ୟେକ ଦିନ ସେମ ସମୟରେ ଖାଇବା ପାଇଁ ମିଳୁଛି, ସେମ ସମୟରେ ରହିବା ପାଇଁ ଘର ମିଳୁଛି, ସେମ ସମୟରେ ତାଙ୍କୁ ବି ସେ କାମ ବାସନା କରିବା ପାଇଁ ମିଳୁଛି। ଜୀବଜନ୍ତୁ ବି ସେ ସେମ ସମୟରେ ତାଙ୍କୁ ଏ ସଂସାରରେ ରହୁଛନ୍ତି, ସେ ସୁଖ ଦୁଃଖ ମିଳୁଛି। ଆମକୁ ମଣିଷ କଣ ମିଳୁନି? ଭଗବାନଙ୍କୁ ବିଶ୍ୱାସ କରି ଚାଲ, ସବୁ ଦେବ। ତମେ କାହା ପାଖରେ ଭିକ ମାଗିବା ପାଇଁ ଆବଶ୍ୟକ ନାହିଁ। କୋଉ ଗୋଟେ ଅଧର୍ମ ମଣିଷ ପାଖରେ ଆଣିକି ଖାଇବାଟା ବି ପାପ। ଅଧର୍ମ ମଣିଷ ସାଥିରେ ତାକୁ ହାତ ଲଗାଇଲେ ପାପ, ତମେ ଦେବାଟା ବି ପାପ। ଟଙ୍କାଟି ପଇସା ହେଲ୍ପ କରୁଛ, ସେଟା ବି ପାପ ହିଁ। ତାଙ୍କ ସାଥିରେ କୋଉଠି ଯାଉଛ, ତାଙ୍କ ହାତ ବି କିଛି ସାହାଯ୍ୟ କରୁଛ, ସେଟା ବି ପାପ। ନିଜେ ପ୍ରଭୁ ଶ୍ରୀକୃଷ୍ଣ ଭାଗବତରେ କଣ ଉଦାହରଣ ଦେଇ ବୁଝେଇଛି। ନିଜେ ପାଣ୍ଡବ ମାନେ ଦେଖ, ପାଞ୍ଚ ଭାଇ ଥିଲେ, ସେ ଜୁଆରେ ଦ୍ରୌପଦୀକୁ ହାରିଲେ। ଦୁର୍ଯ୍ୟୋଧନ ସେଠି ପାଣ୍ଡବରେ ଦ୍ରୌପଦୀକୁ ସଭାରେ ଟାଣି ଆଣିଲେ ସମସ୍ତଙ୍କ ସାମ୍ନାରେ। ଆଉ ସେତେବେଳେ ସମସ୍ତେ ଧାର୍ମିକ ପୁରୁଷ ସମସ୍ତେ ଥିଲେ। ମା ଗଙ୍ଗା ପୁତ୍ର, ପିତା ମା ସ୍ୱୟଂ ଥିଲା। କେତେ ବଡ ଧାର୍ମିକ ମଣିଷ, ଏତେ ଧର୍ମ ମାନୁଥିଲା। ନିଜେ କରଣ ଧାର୍ମିକ ଦାନ ପାଇଁ ବୋଲେ ଭାଗବତର ନମ୍ବର 1 ଥିଲା। ଏତେ ବଡ ଦାନ କରୁଥିଲା ଆଉ ଏତେ ପୁଣ୍ୟ, ନିଜେ ପ୍ରଭୁ ଶ୍ରୀକୃଷ୍ଣ ଆଜ୍ଞାରେ ଚାଲୁଥିଲା କରଣ। ସେ ବି ସେଠି ଥିଲା, ଅଶ୍ୱତ୍ଥାମା ବି ଥିଲା, ଶୁକ୍ରାଚାର୍ଯ୍ୟ ବି ଥିଲା, ଆଉ ବହୁତ ସାଧୁ ସନ୍ଥ ଥିଲେ। ଏତିକି ଥିଲେ, ସମସ୍ତେ ଧର୍ମ ରାସ୍ତାରେ ଚାଲୁଥିଲେ। ଏତିକି ଧର୍ମ ରାସ୍ତାରେ ଚାଲୁଥିଲେ, ମାତ୍ର ସେ ସଭାରେ ସେ ଧର୍ମକୁ ରାସ୍ତାରେ ଅଧର୍ମ ହଉଥିଲା, ସେ ରୋକି ପାରିଲେ ନାହିଁ, ସେ ସଭାରେ ରୋକି ଉଠେଇ ପାରିଲେ ନାହିଁ, ଅଧର୍ମକୁ ସହିଦେଲେ। ଦୁର୍ଯ୍ୟୋଧନ ଯେତେ ଅଧର୍ମ କଲା, ଯେତେ ଖରାପ ଭାଷା କହିଲା, ତାକୁ ଅସ୍ତ୍ର ଠାଣିଲା, କିଛି କହିଲାନି। ଦ୍ରୌପଦୀ ସମସ୍ତଙ୍କୁ ହେଲ୍ପ ମାଗି ମାଗି ଥାକିଗଲା, କିଏ ହେଲ୍ପ କଲେନି। ପାଣ୍ଡବ ପାଞ୍ଚ ପାଞ୍ଚ ଜଣ ତାଙ୍କ ହାତରେ ସେ ବନ୍ଧନ ବାନ୍ଧିଥିଲେ, ତାଙ୍କୁ ସେ ସେମିତି ବନ୍ଧନରେ ବାନ୍ଧିଥିଲେ, ଦୁର୍ଯ୍ୟୋଧନ ବାନ୍ଧିଥିଲେ, ସେମାନେ କିଛି କରିପାରୁନଥିଲେ। ତାଙ୍କୁ ପାଞ୍ଚ ଜଣଙ୍କୁ ଏତେ ରାଗ ଲାଗୁଥିଲା, ସମସ୍ତେ ଉକାଳିକି ପକାଇଦେବୁ, ସମସ୍ତେ ଉଠି ପକାଇଦେବୁ, ଏମିତି ହଉଥିଲେ। ମାତ୍ର ତାଙ୍କ ବନ୍ଧନ ବାନ୍ଧିଥିଲେ, କଣ ତାଙ୍କ ହାତ ବାନ୍ଧି ହେଇଥିଲା। ସେ ଏତେ ଦାମୀ ମଣିଷ ସମସ୍ତେ ଥିଲେ, ଚୁପଚାପ ଥିଲେ। ଅନ୍ୟ ଦ୍ରୌପଦୀ ସମସ୍ତଙ୍କୁ ହେଲ୍ପ ମାଗିଲା, କିଏ ହେଲ୍ପ କଲେନି। ପରେ ନିଜେ ପ୍ରଭୁ ଶ୍ରୀକୃଷ୍ଣକୁ ହେଲ୍ପ ମାଗିଲା। ଶ୍ରୀକୃଷ୍ଣକୁ ହେଲ୍ପ ମାଗିଲା ପାଇଁ ନିଜେ ପ୍ରଭୁ ଶ୍ରୀକୃଷ୍ଣ ଏତେ ବସ୍ତ୍ର ତା ଶରୀରରେ ଡାଲିଦେଲା, ଦ୍ୟୁତ ତା ଶାଢୀ ଟାଣି ଟାଣି ସେ ସଭାରେ ଦିନ ସରିଗଲା, ନିଜେ ହେଇଗଲା, ସେ ଦେହରୁ ଗୋଟେ ବସ୍ତ୍ର ଖାଇ ପାରିଲାନି। ତମେ ନିଜେ ଭାବ, ଲାଷ୍ଟରେ ମହାଭାରତରେ ସେ ମା ବି ଗଙ୍ଗାପୁତ୍ର ପିତାମା ବି ମଲା, ତାଙ୍କ କର୍ମ ସଜା ତାଙ୍କୁ ଦେଲା। କରଣ ଏତେ ପୁଣ୍ୟ କରିଥିଲା, ତାଙ୍କୁ ବି ସେ ସଜା ମିଳିଲା। ଅଶ୍ୱତ୍ଥାମାକୁ ଦେଖୁ, ଏ କଳି ଯୁଗରେ ଅନନ୍ତ ଦଣ୍ଡ, ତାକୁ ମରିବ ନାହିଁ କି ବଞ୍ଚିବି, ତାଙ୍କୁ ଏମିତି ଦଣ୍ଡ ଦେଇଛି। ଏ ଯୋଉ ସଂସାର ଏବେ ବି ସେ ପୀଡା ପାଉଛି, ଏବେ ବି ସଂସାର ଅଛି। ଆଉ ଯେତେ ଶୁକ୍ରାଚାର୍ଯ୍ୟ, ଯେତେ ବି ତା ସାଥିରେ ଯେତେ ଅଧର୍ମ ଥିଲେ, ଯେତେ ସାଧୁ ସନ୍ଥ ଥିଲେ, ସବୁ ସଭାରେ ତୁନି ପଡୁଥିଲେ, ସେ ସମସ୍ତଙ୍କୁ ବିନାଶ କଲା, ସମସ୍ତଙ୍କୁ ସଜା ମିଳିଲା। ପ୍ରଭୁ ନିଜେ ଦେଇଛି। ତମେ ନିଜେ ଭାବ, ଅଧର୍ମ ସାଥିରେ ରହିବାଟା, ଅଧର୍ମ ସାଥିରେ ଖାଇବାଟା, ଅଧର୍ମ ମଣିଷ ସାଥିରେ ଚାଲିବାଟା, ଅଧର୍ମ ମଣିଷ ସାଥିରେ ସାଥ ଦେବାଟା, ସେଟା ବି ପାପ ହିଁ। ଶାସ୍ତ୍ରରେ କହୁଛି, ଗୁରୁଦେବ କହୁଛି, ପ୍ରଭୁ ବି ନିଜେ ସ୍ୱୟଂ ଲୀଳା କରି ଦେଖାଇଛି। ତମେ ନିଜକୁ ବୁଝିବା ପାଇଁ କୋଶିଶ କର। ଏଇଠୁ ଯେତେ କିଛି କଲେ ଟିକେ ବି ପୁଣ୍ୟ ତମକୁ ନେବ ନାହିଁ। ଏଇଠୁ ମଲା ପରେ ପାପ ପୁଣି ଦୁଇଟା ଯିବ। ତମ ପିଲା ଛୁଆ ମାଇକିନା କିଏ ତମ ସାଙ୍ଗରେ ସେ ସାଥ ଯିବେ ନାହିଁ, ତମେ ଏକା ହିଁ ଯିବ। ତମେ ମନେ ରଖିଥା, ଦିନେ ନା ଦିନେ ମରିବ। ମରିବାଟା ସତ୍ୟ, ତମେ ମରିବ। ତମେ ଯିଏ ବି ହଉ, ତମେ ଯେତେ ପୁଣ୍ୟ କରୁଥ, ଯେତେ ଦାନ କରୁଥ, ଏଇଠୁ ମଲା ପରେ ନର୍କରେ ଯିବାଟା ଯିବ। ନର୍କ, ସ୍ୱର୍ଗ ଆଉ ଗୋଟେ ବୈକୁଣ୍ଠ, ତିନିଟା ଗାଁ ଅଛି। ବେଶୀ ପୁଣ୍ୟ କରୁଥିବ, ଟିକେ ପାପ ଅଛି ବୋଲେ ସ୍ୱର୍ଗରେ ଯିବ। ଆଉ ବେଶୀ ପାପ ହେଇଗଲା ତ ଖାଲି ନର୍କରେ ଏକା। ଆଉ ବେଶୀ ପୁଣ୍ୟ ଅଛି ବୋଲେ ପ୍ରଭୁ ପାଖରେ ଗାଁରେ ଯିବ। ଆଉ ନୁହେଁ ତ ଏଇ ସଂସାରରେ କୋଉଠି ବାହାରି ପାରିବୁନି। ସେଟା ସିଲା ଆଉ ଯିବ, ଯୋଉଠି ଯିବାଟା ଯିବ, ନର୍କରେ ସଜା ଭୋଗିବ। ଏଇଠି ଯେମିତି ଅଧର୍ମ ସାଥିରେ ସାଥ ଦେଲ, ଅଧର୍ମ ଖାଇଲ, ପିଇଲ, ଦେଖିଲ, ସେ ସବୁ କିଛି ଗୋଟେ ଗୋଟେ ମିଳିବ। ଏବେ ଯୋଉ ପରିବାର ପାଇଁ, ମୋ ପରିବାର, ମୋ ଘର, ଭାଇ ଭଉଣୀ, ତାଙ୍କ ପାଇଁ ବଞ୍ଚୁଛ, ଅଧର୍ମ ରାସ୍ତାରେ ଚାଲିକି, ତାଙ୍କୁ ତମେ ସୁଧାରି ପାରିବ ନାହିଁ। ସିଏ ମଧ୍ୟ ତମକୁ ଅଧର୍ମ ରାସ୍ତାରେ ଟାଣି ଦେବେ, ତାଙ୍କୁ ତମେ ଚେଞ୍ଜ କରିପାରିବ ନାହିଁ। ଗୋଟେ ଥର ଦୁଇଥର କୁହ, ସେତିକି ନ ମାନିଲେ ତାଙ୍କୁ ରାସ୍ତାରେ ତାଙ୍କୁ ଛାଡି ଦିଅ। ତମକୁ ଦିଟା ଖାଇବା ପାଇଁ କୋଉଠି ନା କୋଉଠି ଯୋଗାଇ ଦେବ, ରହିବା ପାଇଁ ଘର ଦେବ, ମାତ୍ର ସତ୍ୟକୁ କେବେ ଛାଡନି। ଯୋଉଠି ସତ୍ୟ ଅଛି ଭଗବାନ ସେଇଠି ଅଛି, ଯୋଉଠି ଅଧର୍ମ ଅଛି ସେଇଠି ଭଗବାନ ନାହିଁ, ସ୍ୱୟଂ ବିନାଶ କରିବ। ସେଇଥିପାଇଁ ସଦାବେଳେ ପ୍ରାଣ ଯଦି ସତ୍ୟକୁ ପଛରେ ହଟିବା ପାଇଁ କୋଶିଶ କର ନାହିଁ, ସଦାବେଳେ ସତ୍ୟରେ ଛିଡା ପାଇଁ କୋଶିଶ କର। ସତ୍ୟରେ ଚାଲିବା ମଣିଷକୁ ଦୁଃଖ କଷ୍ଟ ଟିକେ ଷ୍ଟାର୍ଟିଂରେ ବେଶୀ ଆସିବ, ପରେ ଆସ୍ତେ ଆସ୍ତେ ପ୍ରଭୁ ନିଜେ ରାସ୍ତା ଦେଖେଇବ ନିଜକୁ ଚାଲିବା ପାଇଁ। ଯୋଉ ସମୟରେ ଯୋଉଟା ଆବଶ୍ୟକ ଅଛି ସେଇଟା ଦେବାଟା ଦେବ ହିଁ। ତମକୁ ନିଜ ତମେ ଯାହା ବଳ ପାଉଛ, ମୋ ସ୍ତ୍ରୀ, ମୋ ମାଇକିନା, ମୋ ପିଲା, ମୋ ଛୁଆ, ମୋ ଘର, ଭାଇ ଭଉଣୀ ସମସ୍ତେ, ତମ ନିଜ ଶରୀରରେ କିଛି ଗୋଟେ ଆକ୍ସିଡେଣ୍ଟ ହେଇଯାଉ କି ବେମାର ହେଉ, କିଡନୀ ଫିଡନୀ ଖରାପ ହେଇଯାଉ, ଲିଭର ଫିଭର କିଛି ଫିଭର ହେଇଯାଉ, ଦେହ କିଛି କଷ୍ଟ ହେଇଯାଉ, ତମର ପରିବାର, ସାଙ୍ଗସାଥି, ରିଲେଟିଭ ସମସ୍ତେ ମେଡିକାଲରେ କି ଘରେ ଗୋଟେ ଦିନ ଦେଖିବା ପାଇଁ ଆସିବେ। ବାବୁ ଟିକେ ଭଲ ଅଛି, ଖରାପ ଅଛି, ଟିକେ ସମୟ ଆଖିରେ ଲୁହ ଗଲା ଆକ୍ଟିଂ କରିବେ, ଟିକେ ସମୟ ତମ ନିଜ ମାଇକିନା ଆଉ 5 ମିନିଟ କି 10 ମିନିଟ ତମ ସାମ୍ନାରେ ଟିକେ ଆକ୍ଟିଂ କରିବେ। ଆଉ ତମକୁ ସେଇଠି ଗଲା ପରେ ସେ ଦିନ ତା କେତେବେଳେ ମୁଁ ଖାଇବି, କେତେବେଳେ ଶୋଇବି, ମୁଁ କେତେବେଳେ ନିଦ ଆସିବ, ତା କେତେବେଳେ ମୁଁ ଧନ ସମ୍ପତ୍ତି କମାଇବି, ତା ନିଜ କାମରେ ସେ ଲାଗି ପଡିଲାନି। ତମକୁ କୋଉଠି ବଳ ପାଉଛି? ତମ ନିଜ ସ୍ତ୍ରୀ ତମକୁ କେୟାର କରୁନି, ଦିନ ତା ମସ୍ତିରେ ରହୁଛି, ମୋବାଇଲରେ ଇଣ୍ଟରନେଟରେ ମଜ ମସ୍ତି ଦେଖିବାଟା, ଖାଇବାରେ, ପିଇବାରେ, ଶୋଇବାରେ। ମୁଁ ଆଜି ପୁରୁଷ କେମିତି ଦୁଃଖରେ ଅଛି କି ସୁଖରେ ଅଛି ତା ବିଷୟରେ ଭାବିବି, ଟିକେ ଭଗବାନଙ୍କୁ ଜଣାଇବି, ତା ଦୁଃଖ ସୁଖ କେମିତି ତା ଭିତରେ କେମିତି ଚାଲୁଛି ସେ ଦୁଃଖ ମୁଁ ଟିକେ ଫିଲ୍ କରିବି, ତାଙ୍କୁ ଟିକେ ମୁଁ ରାସ୍ତା ଭଗବାନ ପ୍ରାର୍ଥନା କରିବି, ତାଙ୍କୁ ଦେହ ଟିକେ ଭଲ ହଉ, ସେତିକି ମାନୁନାହାନ୍ତି। ତମ ସ୍ତ୍ରୀ କହୁନାହାନ୍ତି କି ତମ ହଜବେଣ୍ଡ ବି କହୁନାହାନ୍ତି। ସେ ପରିବାର ପାଇଁ ସାରା ଜୀବନ ତମେ ଅଧର୍ମ କରୁଛ। ନିଜକୁ ଭାବ, ଏଇ ଯେତେ କିଛି କରିବ ଏଇଠି ତ ମିଳିବ, ବ୍ୟାଜ ହିସାବରେ, ଭୟଙ୍କର ହିସାବରେ ମିଳିବ। ଏଠୁ ଗଲା ପରେ ନର୍କରେ ଭୋଗିବ। ବର୍ଷ ଆତ୍ମା ଦେହ ଶରୀର ସାଥିରେ ଯୁବକା ତଡ଼ପାଇବେ, ଗରମ ଲାଭା ଡାଳିବେ ଉପରେ ନର୍କରେ। ତମ ନିଜ ଶରୀରକୁ ନିଜେ ନିଜେ କାଟି କାଟି ତମକୁ କୁହେ, ପ୍ରାଣ ଯିବ ନାହିଁ, ଆସିବ ନାହିଁ। ଗୋଟେ କାରବାର ସାଥିରେ ଟିଆ ଟିଆ କାଟିଦେବେ, ଏଇଟା ବେଙ୍ଗ କାଟିଦେବେ, ଆଙ୍ଗୁଠି ଗୋଟେ ଗୋଟେ କାଟିବେ। ଏଠି ଚିକେନ କୁକୁଡ଼ା ଗୋଡ ଯେମିତି କାଟୁଛ ସେମିତି ତମକୁ ବି କାଟିବେ, ତମ ପ୍ରାଣ ଯିବ ନାହିଁ। ଏମିତି ତଡ଼ପାଇବେ, ଜଳିବା ନିଆଁରେ ଉପରେ ବାନ୍ଧିବେ, ତଳେ ନିଆଁ ଜଳିବେ, ଗରମ ପାଣିରେ ଡାଲିବେ, ସେମିତି ଦଣ୍ଡ ଦେବେ। ସେଇଟା ଆମେ ଭୋଗିବା, ଦିନେ ନା ଦିନେ ଭୋଗିବ। ସେ ନର୍କରେ ଯିବା ପାଇଁ, ବଞ୍ଚିବା ପାଇଁ ଏଇ ଭଜନ କର, ପ୍ରଭୁର ଦେଖା କର ଆଉ ବୈକୁଣ୍ଠରେ ଯାଅ। ଏଇଠି ବି ସୁଖ ରହିବ ପ୍ରଭୁ ସାଙ୍ଗରେ, ଏଇଠି ଗଲା ପରେ ବି ପ୍ରଭୁ ସାଥିରେ ବୈକୁଣ୍ଠରେ ଥିବ। ନାଇଁ ତ ଏଇଠି ସାରା ଜୀବନ ସୁଖ ନର୍କ ଭଳିଆ ଭୋଗିବ, ଏଇଠି ଗଲା ପରେ ନର୍କରେ ବି ସାରା ବର୍ଷ ଭୋଗିବ। ଆଉ ଛେରାଲେ ସିଲା ଯିବ, ଯେମିତି ଯିବାର ଯିବ। ସେଥିପାଇଁ ସ୍ୱୟଂକୁ ତମେ ଏକା ହିଁ ସୁଧରିବା ପାଇଁ କୋଶିଶ କର। ତମ ସାଥିରେ କିଏ ସାଥ ଦେବେ ନାହିଁ, ଧର୍ମରେ କିଏ ସାଥ ଦେବେ ନାହିଁ, କିଏ ଆସିବେ ନାହିଁ, ଏକା ହିଁ ଚାଲିବା ପାଇଁ ପଡିବ। ଦିନେ ନା ଦିନେ ଯାହା କଲ ସେଇ ଭୋଗିବ। ତମଟା ତମେ ତମ ନିଜ ଶରୀର କିଛି କଷ୍ଟ ହେଲେ, ତମ ପଡୋଶୀ, ତମ ଘର କିଏ କଷ୍ଟ ନଉଛନ୍ତି? କିଏ ନାହାନ୍ତି, ତମେ ହିଁ ନେଉଛନ୍ତି। ଆଉ ସୁଖ ମିଳିଲେ, ତମ ଶରୀର ସୁଖ ମିଳିଲେ ତମେ ସୁଖ ମିଳୁଛି। ସେ ପାପ ପୁଣ୍ୟ ବି ସେମିତି ହିଁ, ଯୋଉ ସୁଖ ମିଳିବ ତମକୁ ଆଉ ମିଳିବ, ଯୋଉ ଦୁଃଖ ମିଳିବ ତମକୁ ବି ମିଳିବ। ସେ ସବୁ ବଞ୍ଚିବା ପାଇଁ ଏବେ ପ୍ରଭୁର ନାଁ ଧର, ରାମ ରାମ ଧରିବା ପାଇଁ କୋଶିଶ କର। ଏସବୁ କିଛି ରୋକିବା ପାଇଁ କୋଶିଶ କର। ଏସବୁ କିଛି ଭୁଲ ହେଲାନି ବୋଲେ ପ୍ରଭୁକୁ କ୍ଷମା ମାଗ। ମୋ ଦ୍ଵାରା ଭୁଲ ହେଲା ପ୍ରଭୁ, ମତେ କ୍ଷମା କରିଦେ, ମତେ ଆଗକୁ ଚାଲିବା ପାଇଁ ରାସ୍ତା ଦେଖା, ଶକ୍ତି ଦେ, ବଳ ଦେ, ଧ୍ୟାନ ଦେବେ। ପ୍ରଭୁ କ୍ଷମା ମାଗ ଆଉ ନିରନ୍ତର ରାମ ରାମ ଧରିବା ପାଇଁ କୋଶିଶ କର। ଏଇ ଜନ୍ମରେ ତମେ ଯେତେ କିଛି ପାପ ଥିଲେ ବି ପ୍ରଭୁ କ୍ଷମା କରିବ। ତା ଚରଣେ ଗଲେ ସେ କ୍ଷମା କରିଦେବେ। ପ୍ରଭୁ ବହୁତ। ସମସ୍ତଙ୍କୁ ନମସ୍କାର, ସୀତାରାମ।